Hi friends, welcome back to Nirupama Food and Blog. ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବାକୁ ଯାଉଛି, ଯେଉଁଟାକି ମାଛ ନନଭେଜ୍। ଆଜି ହେଉଛି ବୁଧବାର, ତ ନନଭେଜ୍ ବାର। ତ ଏ ମାଛ ଭଜା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆକୁ କିଭଳି ଭାବରେ ଭାଜିଲେ, କେଉଁ ପ୍ରୋସେସ୍ରେ ଭାଜିଲେ ମାଛଟି ଅଧିକ ଟେଷ୍ଟି ଲାଗିବ ଖାଇବା ପାଇଁ, ଆଉ କେମିତି କେଉଁ ଭଳି ଟାଇପ୍ରେ କଲେ ଆମେ ଅଧିକ ଟେଷ୍ଟି ମାଛ ଖାଇପାରିବା, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭଲ ଲାଗିଲେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ମାଛ ଆମେ ଆକୁ କ'ଣ କଲେ ନା, ପ୍ରଥମେ ଆକୁ ଭଲ ଭାବରେ ଧୋଇ ଧାଇ ପରିଷ୍କାର କରିଦେଲେ। କଟା ମାଛ ମୋ ହଜବେଣ୍ଡ ଆଣିଥିଲେ, ତ ମୋତେ କାଟିବାକୁ ପଡ଼ିଲାନି। ତ ଦେଖନ୍ତୁ, ହଳଦୀ ଆଉ ଲୁଣ ଆଉ ଚିଲି ଗୁଣ୍ଡ ଆଉ ତେଲ ଏସବୁକୁ ମୁଁ ଏଥିରେ ଆଡ଼୍ କରିଦେଲି। ଯେତିକି ମୋର ଦରକାର ସେତିକି ଆଡ଼୍ କରିଦେଲି। ତ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଭଳି ଭାବରେ ଆପଣମାନେ ଭାଜିବେ ଆଉ ଖାଇବେ ବି। ତ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି, ଠିକ୍ ଅଛି? କାରଣ ମୁଁ ସିଓର ହେଇକି କହୁଛି, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିବ ମଧ୍ୟ। ଦେଖନ୍ତୁ, ଗୋଳେଇ ଦେଲି ଭଲ ଭାବରେ। ଏବେ ଗୋଟେ କଡ଼େଇ ବସେଇଲି ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ବେଶୀ। ଦେଖନ୍ତୁ, ହଁ, ତେଲଟା ଆଡ଼୍ କରିଦେଲି। ତ ଏବେ ମାଛ ମୁଁ ଆଡ଼୍ କରୁଛି। କଡ଼େଇ ଗରମ ହେଲା ପରେ ଯାଇକି ଆପଣ ତେଲ ଆଡ଼୍ କରିବେ, ନଚେତ୍ ମାଛ ଗୁଡ଼ାକ ଭାଙ୍ଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ଜୋର କରିବେନି, ହାଇ କରିବେନି, ତ ମିଡ଼ିୟମ୍ରେ ଆପଣମାନେ ରଖିକି ଭାଜିବେ, କାରଣ ଅଧିକ ପୋଡ଼ି ଯାଇପାରେ ମଧ୍ୟ। ଏଇଭଳି ଭାବରେ ଆପଣମାନେ ଗୋଟା ଗୋଟା କରି ମାଛ ଭଜା ଗୁଡ଼ିକୁ ଆଡ଼୍ କରିଦିଅନ୍ତୁ କଡ଼େଇରେ। ରୋହି ମାଛ। ତାପରେ ଆମେ ଆକୁ ତଳ ଉପର କରିକି ନେଉଟେଇକି ଆମେ ଭାଜିବା। ଦେଖନ୍ତୁ, ଭଜା ମୋର ସରିଲା। ମୁଁ ତାକୁ ଗୋଟେ ବାଉଲରେ ରଖିଦେଲି କାଢ଼ିକି। ଏଇଭଳି ଭାବରେ ମୁଁ ଯାହା ବି ଥିଲା ମାଛ ତକ ଭାଜି ନେଲି। ଏବେ ମୁଁ ମାଛ ଭଜା ତ ସରିଗଲା, ଏବେ ପଖାଳ ଭାତ ଖାଉଛି। ଦେଖନ୍ତୁ, ଆଉ କେମିତି ଖାଉଛୁ ଆପଣମାନେ ଦେଖନ୍ତୁ। ଆଉ ଏଇଭଳି ଭାବରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ମାଛ, ତାପରେ ରସୁଣ ଦୁଇ ଚାରିଟା, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଆଉ ଟିକେ ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିଦେଇକି ଟିକେ ଭଲ ଭାବରେ ହାତରେ ଦଳି ନିଅନ୍ତୁ। ଆଉ ଦେଖନ୍ତୁ, ଖାଇବାର ମଜା ନିଅନ୍ତୁ, ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ପେଟି ମାଛ ଭଲ ଲାଗେ, ଭଲ ଖାଉଛି, କେମିତି।
ମଧ୍ୟ ମୋର ସରିଗଲା। ଏବେ ମୁଁ ବସିକି